ନମସ୍କାର ବନ୍ଧୁମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯେଉଁ ଏନୁମେଟର ଭ୍ୟାକେନ୍ସିଟା ବାହାରିଥିଲା, ତ ତା'ର ବର୍ତ୍ତମାନ ମେରିଟ୍ ଲିଷ୍ଟଟା ପ୍ରକାଶ ପାଇଅଛି। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଛ, ସେମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, କାରଣ ମୁଁ ଆପଣମାନଙ୍କୁ ଜଣେଇବି କି ଏହାର ଆପଣଙ୍କର ନେକ୍ସଟ ଷ୍ଟେପ୍ଟା କ'ଣ ରହିବ। ବୁଝିପାରିଲେ? ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟଟା ବାହାରିବ ଏବଂ ସେଠାରେ ଆପଣଙ୍କର ଯେତେବେଳେ ନେମ୍ଟା ଆସିବ ବା ଆପଣଙ୍କର ରିଜର୍ଭ ଲିଷ୍ଟରେ ଅଛି। ରିଜର୍ଭ ଲିଷ୍ଟ ମାନେ କ'ଣ, ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ତ ରିଜର୍ଭ ଲିଷ୍ଟ ମାନେ କ'ଣ, ତା ସହିତ ଏଥିର ଆପଣଙ୍କର ବେନିଫିଟଟା କ'ଣ ଅଛି, ନେକ୍ସଟ ଷ୍ଟେପ୍ଟା କ'ଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣେଇବି। ଯେଉଁମାନେ ଆପ୍ଲାଏ କରିଛ, ସେମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ। ଦେଖନ୍ତୁ, ମେରିଟ୍ ଲିଷ୍ଟଟା ପ୍ରକାଶ ପାଇଛି କୋରାପୁଟ ଜିଲ୍ଲାର। କୋରାପୁଟ ଜିଲ୍ଲାର ମେରିଟ୍ ଲିଷ୍ଟଟା ପ୍ରକାଶ ପାଇଛି। ସେଠାରେ ଦୁଇଟି ଲିଷ୍ଟ ଅଛି। ଗୋଟିଏ ହେଉଛି list of the selected candidate, ଆଉ ଗୋଟିଏ ଅଛି ରିଜର୍ଭ ଲିଷ୍ଟ, ଆଉ ଗୋଟିଏ ଅଛି ରିଜର୍ଭ ଲିଷ୍ଟ। ତ ଏଇ ଦୁଇଟିର ଅର୍ଥଟା କ'ଣ? ତ ପ୍ରଥମେ ଦେଖନ୍ତୁ ସିଲେକ୍ଟେଡ଼ ଲିଷ୍ଟ। ସିଲେକ୍ଟେଡ଼ ଲିଷ୍ଟ ମାନେ ହେଉଛି ଏଇ ଯେଉଁ ଷ୍ଟୁଡେଣ୍ଟ ଗୁଡ଼ାକ ଅଛନ୍ତି ବା କ୍ୟାଣ୍ଡିଡେଟ୍ ଗୁଡ଼ାକ ଅଛନ୍ତି, ଏମାନେ ଅଲରେଡ଼ି ଚାକିରିଟା ପାଇଛନ୍ତି, ମାନେ ଚାକିରିରେ ସିଲେକ୍ସନଟା ହୋଇଛନ୍ତି। ତ ନେମ୍ ଦେଖନ୍ତୁ, ବନ୍ଧୁଗାଁରୁ ଦେଖନ୍ତୁ ଉମେଶ ସଞ୍ଜୀବ ସୁରୁନା ମନିଆକା, ତାପରେ କଦ୍ରାକା ଧରମା। ତା ସହିତ ଦେଖନ୍ତୁ, ବୈପାରିଗୁଡ଼ାରୁ ଦେଖନ୍ତୁ ସୁରେନ୍ଦ୍ର ଗଡ଼ବା, ପ୍ରିୟାଂଶୁ ପଟ୍ଟନାୟକ, ରାହୁଲ କୁମାର ହରିଜନ, ହରିଶଙ୍କର ଛର୍କି, ତା ସହିତ ସୁନୀଲ ଦେଲାଇ, ଶଙ୍କର ଅଡାରୀ, ଅଭି ଗୌଡ଼, ବିଭୀଷଣ ପଟ୍ଟନାୟକ। ବୋରିଗୁମ୍ମା ବ୍ଲକର ଦେଖନ୍ତୁ ଜ୍ୟୋତିରାନୀ ଗୌଡ଼, ଶେଷଦେବ ଗୌଡ଼, ଗିରିଧାରୀ ଗୌଡ଼। ଦଶମନ୍ତପୁରରୁ ଦେଖନ୍ତୁ ରାଣିଆକା କୋସଲା, ଡମ୍ବରୁଧର ସୁବୁଧି, ସିଦ୍ଧେଶ୍ୱର ଭୋଇ, ନିହାର ରଞ୍ଜନ ସୁବୁଧି। ତା ସହିତ ଜୟପୁର ଏବଂ ଜୟପୁର ମ୍ୟୁନିସିପାଲିଟିର ଦେଖନ୍ତୁ ରାହୁଲ ଦେବ ପଟ୍ଟନାୟକ, ମୃତ୍ୟୁଞ୍ଜୟ ଖଡଙ୍ଗା, ବିଶ୍ୱଜିତ ତ୍ରିପାଠୀ, ହରପ୍ରସାଦ ମିଶ୍ର, ଆଶିଷ ପରିଡ଼ା, ସୁମିତ ହରିଜନ, ସୁବ୍ରତ କୁମାର ପରିଡ଼ା। ତା ସହିତ କୋରାପୁଟ ଏବଂ କୋରାପୁଟ ମ୍ୟୁନିସିପାଲିଟିର ଦେଖନ୍ତୁ ପ୍ରାୟଂଶ ଖୋସଲା, ପ୍ରତାପ ପାଇକ, କ୍ଷୀରୋଦ କୁଲଦୀପ, ଧୀରଜ ଛେତ୍ରୀ। ଏଭଳି ଲିଷ୍ଟଟା ଅଛି। ମୁଁ ଏ ଲିଷ୍ଟଟା ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଜ ଲିଷ୍ଟଟା ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଇ ଯେଉଁ ଲିଷ୍ଟ ଅଫ୍ ରିଜର୍ଭ ଅଛି, ଏଇ ଯେଉଁ ରିଜର୍ଭ କ୍ୟାଣ୍ଡିଡେଟ୍ ମାନେ କ'ଣ? ଦେଖନ୍ତୁ, ଯଦି କୌଣସି ପରିସ୍ଥିତିରେ ଦେଖନ୍ତୁ, ଏଠାରେ ସେ ମେନସନ୍ କରିଛନ୍ତି, ଏଇ ଯେଉଁ 56ଟି ଲିଷ୍ଟ ଅଛି ରିଜର୍ଭ ଲିଷ୍ଟ, ବୁଝିପାରିଲେ? ରିଜର୍ଭ ଲିଷ୍ଟରେ ଦେଖନ୍ତୁ, ମୁପୁଡି ଶ୍ରୀଧର ଅଛନ୍ତି, ଗୌତମ ଖଣ୍ଡାଗୋରୀ ଅଛନ୍ତି, ଚନ୍ଦନ ହୁଲକା ଅଛନ୍ତି, ରୁବେନ ମେଲିକା ଅଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ ରିଜର୍ଭ ଲିଷ୍ଟ ଅଛି, ରିଜର୍ଭ ଲିଷ୍ଟ ମାନେ ହେଉଛି ଆପଣଙ୍କୁ ଲିଷ୍ଟରେ ୱେଟିଂ ଲିଷ୍ଟରେ ରଖାଯାଇଛି। ମାନେ ଯଦି ଏଇ ଯେଉଁ ସିଲେକ୍ସନ୍ ଲିଷ୍ଟରେ ଅଛନ୍ତି, ଏଇ ଯେଉଁ ସିଲେକ୍ସନ୍ ଲିଷ୍ଟରେ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, 58ଟି କ୍ୟାଣ୍ଡିଡେଟ୍, ଏମାନଙ୍କ ମଧ୍ୟରୁ ଯଦି କେହି ଚାକିରି ନ କରନ୍ତି, ଯଦି କେହି ଚାକିରିରେ କଟିଯାଆନ୍ତି, ଯେମିତିକି ଡକୁମେଣ୍ଟ ଭେରିଫିକେସନ୍ ହେଲା କିମ୍ବା କୌଣସି କ୍ୟାଣ୍ଡିଡେଟ୍ର ଇଚ୍ଛା ନାହିଁ ଚାକିରି କରିବା ପାଇଁ, ତ ସେ ସିଚୁଏସନ୍ରେ ଆପଣଙ୍କର ଏଇ ଯେଉଁ ନାଁଟା ଅଛି ରିଜର୍ଭ ଲିଷ୍ଟରୁ, ଏ ରିଜର୍ଭ ଲିଷ୍ଟମାନଙ୍କ ମଧ୍ୟରୁ ଜଣକୁ ନିଆଯିବ। ବୁଝିପାରିଲେ? ସପୋଜ୍ ଯେଉଁ 58 ଜଣ ସିଲେକ୍ସନ୍ ହୋଇଛନ୍ତି, ସେ ଭିତରୁ 8 ଜଣ ଚାକିରି କରିବେ ନାହିଁ, ତ ସେ ଜାଗାରେ କ'ଣ କରିବେ? ଏଇ ଯେଉଁ ରିଜର୍ଭ ଲିଷ୍ଟରେ ଅଛନ୍ତି, ସେମାନଙ୍କ ମଧ୍ୟରୁ 8 ଜଣ ନିଆଯିବ। ବୁଝିପାରିଲେ? ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ଚାକିରିଟା ଦିଆଯିବ। ଏବଂ ଦେଖନ୍ତୁ, ଯେଉଁମାନଙ୍କର ଅଲରେଡ଼ି ନେମ୍ଟା ନାହିଁ, ଯେଉଁମାନଙ୍କର ନେମ୍ଟା ନାହିଁ, ରିଜର୍ଭ ଲିଷ୍ଟରେ ନାହିଁ କିମ୍ବା ସିଲେକ୍ଟେଡ଼ ଲିଷ୍ଟରେ ନାହିଁ, ସେମାନେ ଆଶା ଛାଡ଼ି ଦିଅନ୍ତୁ, କାରଣ ତାଙ୍କର ପୁଣି ଥରେ ଲିଷ୍ଟଟା ଆସିବ ନାହିଁ, ସେମାନେ ଅଲରେଡ଼ି କଟିଯାଇଛନ୍ତି। ତାପରେ ଦେଖନ୍ତୁ, ଯେଉଁମାନଙ୍କର ଲିଷ୍ଟ ଆସିଛି, ସେମାନେ କ'ଣ କରିବେ? ଦେଖନ୍ତୁ, ଯେଉଁମାନଙ୍କର ଲିଷ୍ଟ ଆସିଛି, ସେମାନେ ଗୋଟେ ଚୁକ୍ତିନାମା କରିବାକୁ ପଡ଼ିବ। ଗୋଟିଏ ଚୁକ୍ତିନାମା ଆପଣଙ୍କୁ କରିବାକୁ ପଡ଼ିବ, ବୁଝିବେ? ଗୋଟିଏ 10 ଟଙ୍କିଆ ନନ୍ ଜୁଡ଼ିସିଆରୀ ଷ୍ଟାମ୍ପରେ ଆପଣଙ୍କୁ ଚୁକ୍ତିନାମା କରିବାକୁ ପଡ଼ିବ। ଏବଂ ଏ ଯେଉଁ ଚୁକ୍ତିନାମାଟା ହେବ, ଆପଣଙ୍କର ସେ ଅଫିସରେ ହେବ। DPMU ଯେଉଁ ଅଫିସଟା ଅଛି, DPMU ଯେଉଁ ଅଫିସଟା ଅଛି, ଯେଉଁଠାରେ ଆପଣ ଆପ୍ଲାଏ କରିଥିଲେ, ସେ ଅଫିସରେ ହିଁ ହେବ। ଆପଣଙ୍କୁ ନୋଟିସଟା ଦିଆଯାଇପାରେ। ଯଦି ଆପଣଙ୍କୁ ନୋଟିସଟା ଦିଆଯାଏ ନାହିଁ, ଦେଖନ୍ତୁ, ଯେଉଁମାନେ ସିଲେକ୍ଟେଡ଼ ହୋଇଛନ୍ତି, ସେମାନଙ୍କୁ ନୋଟିସଟା ନିହାତି ପହଞ୍ଚି ଯାଇଥିବ। ଦେଖନ୍ତୁ, ଯେଉଁମାନେ କୋରାପୁଟ ଜିଲ୍ଲାର ଅଛ ଏବଂ ଯେଉଁମାନଙ୍କ ସିଲେକ୍ସନ୍ ଲିଷ୍ଟରେ ଅଛି, ସେମାନେ ମୋତେ କମେଣ୍ଟ କରନ୍ତୁ, ଆପଣଙ୍କୁ କିଛି ମେସେଜଟା କିମ୍ବା ଇମେଲଟା ଆସିଛି କି ଚୁକ୍ତିନାମା କରିବା ପାଇଁ? ଯଦି ଆପଣଙ୍କର ଆସିନାହିଁ, ତାହେଲେ ଦେଖନ୍ତୁ, ଆପଣ ନିଜେ ଭିଜିଟ୍ କରନ୍ତୁ ସେ ଅଫିସକୁ ଏବଂ ଡିଟେଲ୍ସରେ ଯାଇ ବୁଝି ନିଅନ୍ତୁ କି ସାର୍, ଆମର ଲିଷ୍ଟଟା ଆସିଛି, ସିଲେକ୍ସନ୍ ଲିଷ୍ଟଟା ଆସିଛି ଏନୁମେଟରରେ, ଆମେ ନେକ୍ସଟ ଷ୍ଟେପ୍ଟା କ'ଣ କରିବୁ, ତାହା ଆପଣ ସମ୍ପୂର୍ଣ୍ଣଟା ବୁଝିପାରିବେ। ତ ଏତିକି ଷ୍ଟେପ୍ କରିସାରିଲା ପରେ ଆପଣଙ୍କୁ ଟ୍ରେନିଂଟା ଦିଆଯିବ। ଟ୍ରେନିଂଟା ଦିଆଯାଇ ସାରିଲା ପରେ ଆପଣଙ୍କୁ ଜବ୍ଟା ଦିଆଯିବ। ବୁଝିପାରିଲେ? ଏଇ ଥିଲା ସେ ଷ୍ଟେପ୍ଟା। ଯେଉଁମାନେ ଅନ୍ୟ ଡିଷ୍ଟ୍ରିକ୍ଟରେ ଅଛ, ସେମାନେ ମଧ୍ୟ ସେ ସେମ୍ ପ୍ରୋସେସ୍ରେ ହିଁ ସମସ୍ତ ଫିଲ୍ଅପ୍ଟା କରିବାକୁ ପଡ଼ିବ। ତ ତେଣୁକରି ଯେଉଁମାନେ ଅନ୍ୟ ଡିଷ୍ଟ୍ରିକ୍ଟରେ ଅଛ, ସେମାନେ ମୋତେ କମେଣ୍ଟ କରନ୍ତୁ, ଆପଣଙ୍କର ଜିଲ୍ଲାର ଭ୍ୟାକେନ୍ସି ବାହାରିଲା ନା ନାହିଁ, ମୁଁ ଆପଣଙ୍କୁ ଚେକ୍ କରି କହିଦେବି।